ରାଉରକେଲା ନିକଟ ବନ୍ଧମୁଣ୍ଡାରେ ଟ୍ରେନରେ କଟି ଛୁଆ ହାତୀର ମୃତ୍ୟୁ। ଲୋକେ ହାତୀ ଘଉଡ଼ାଇବାରୁ ଘଟିଲା ଏଇଭଳି ଏକ ଦୁର୍ଘଟଣା। ଗୋଟିଏ ଛୁଆ ହାତୀର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଏକ ହାତୀ ଆହତ ହୋଇଛି। ଦୁର୍ଘଟଣାର ଭିଡିଓ ମଧ୍ୟ ସାମ୍ନାକୁ ଆସିଛି। ଲୋକମାନେ ହାତୀ ଘଉଡ଼ାଇବା ସମୟରେ ଏଭଳି ଦୁର୍ଘଟଣା ଘଟିଥିବା ଦେଖିବାକୁ ମିଳିଛି। ଲୋକେ ହାତୀ ପଲକୁ ଟ୍ରେନ୍ ଲାଇନ୍ ଆଡ଼କୁ ଘଉଡ଼ାଉଥିବା ଦେଖିବାକୁ ମିଳିଥିଲା। ଏହି ସମୟରେ ହାତୀ ପଲକୁ ଧକ୍କା ଦେଇଥିଲା ଟ୍ରେନ୍। ଲୋକଙ୍କ ଏହି ଭୁଲ ପାଇଁ ଅକାଳରେ ଚାଲିଯାଇଛି ଗୋଟିଏ ଛୁଆ ହାତୀର ଜୀବନ। ଟ୍ରେନ୍ ଆସୁଥିବା ଜାଣି ମଧ୍ୟ ଲୋକମାନେ ହାତୀକୁ ଟ୍ରେନ୍ ଲାଇନ୍ ଆଡ଼କୁ ଘଉଡ଼ାଇବାରୁ ଏଭଳି ଦୁର୍ଘଟଣା ଘଟିଛି। ତେବେ ଏଠି ବନ ବିଭାଗର କାର୍ଯ୍ୟଦକ୍ଷତା ନେଇ ମଧ୍ୟ ପ୍ରଶ୍ନ ଉଠିଛି। ହାତୀଙ୍କୁ କାହିଁକି ଟ୍ରାକ୍ କରିନଥିଲା ବନ ବିଭାଗ? ରେଳ ଲାଇନ୍ ପାଖରେ ହାତୀ ପଲ ଥିବାବେଳେ ରେଳ ବିଭାଗକୁ ସତର୍କ କରିଥିଲା କି ବନ ବିଭାଗ? ଲୋକେ ହାତୀ ଘଉଡ଼ାଇବା ସମୟରେ କେଉଁଠି ଥିଲେ ବନ କର୍ମଚାରୀ? ଦୁର୍ଘଟଣା ପରେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି ବନ ବିଭାଗ ଓ ରେଳ କର୍ମଚାରୀ। ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି। ଏକ ହାତୀ ପଲକୁ ଘୋଡ଼ାଇଥିଲେ ଲୋକେ, ସେହି ସମୟରେ ଟ୍ରେନ୍ ଆସୁଥିଲା, ତଥାପି ଲୋକେ ଏହି ହାତୀ ପଲକୁ ଟ୍ରେନ୍ ଟ୍ରାକ୍ ଆଡ଼େ ଘୋଡ଼ାଉଥିଲେ। ଏହି ସମୟରେ ଏକ ଛୁଆ ହାତୀର ମୃତ୍ୟୁ ହୋଇଛି। ପ୍ରତିନିଧି ଚିନ୍ମୟ ମିଶ୍ର ଯୋଡ଼ି ହୋଇଛନ୍ତି। ଚିନ୍ମୟ, ଯେଉଁ ଘଟଣା ସାମ୍ନାକୁ ଆସୁଛି, ଅନେକ ସମୟରେ ଦେଖୁଛୁ ଯେ ଖାଦ୍ୟ ଅନ୍ୱେଷଣରେ ଜନବସତି ମୁହାଁ ହେଉଛନ୍ତି ହାତୀପଲ, କିନ୍ତୁ ଯେତେବେଳେ ହାତୀପଲ ଆସି ଯାଇଥିଲେ, ଲୋକ ଜାଣୁଛନ୍ତି ଟ୍ରେନ୍ ଆସୁଛି, ରେଳ ଲାଇନ୍ ରହିଛି, ତାପରେ କେମିତି ହାତୀପଲଙ୍କୁ ଘୋଡ଼ାଇଲେ? ଆଉ ଏ ସମୟରେ ବନ ବିଭାଗର କୌଣସି ଅଧିକାରୀ ଉପସ୍ଥିତ ଥିଲେ କି ନାହିଁ?
ନିଶ୍ଚିତ ଭାବରେ ଲିପି, ଯେଉଁଭଳି ଭାବରେ ଘଟଣା ଘଟିଛି, ନିଶ୍ଚିତ ଆମେ କହିପାରିବା ଯେ ଏକ ଅଭାବନୀୟ ଘଟଣା ଏବଂ ବାରମ୍ବାର ସୁନ୍ଦରଗଡ଼ ଜିଲ୍ଲାରେ ହାତୀ ଆଉ ମଣିଷ ଲଢେଇ ପ୍ରାୟ ସମୟରେ ଦେଖିବାକୁ ମିଳୁଛି ଏବଂ କେତେବେଳେ ମଣିଷର ଜୀବନ ଯାଉଛି ତ କେତେବେଳେ ହାତୀର ମଧ୍ୟ ମୃତ୍ୟୁ ହେଉଛି। ତେବେ ଏଇ ଘଟଣା ଯଦି ଆମେ ଦେଖିବା, ତାହେଲେ ଯୋଉ ପାନପୋଷ ଫରେଷ୍ଟ ରେଞ୍ଜ ରହିଛି, ସେଇ ରେଞ୍ଜ ଅନ୍ତର୍ଗତ ଯୋଉ ରେଲ ଟ୍ରାକ୍ ରହିଛି, ବନ୍ଧମୁଣ୍ଡା ରେଲ ଖଣ୍ଡର ଏ କେବିନ ଏବଂ ଆର୍ କେବିନ ମଧ୍ୟରେ ଯୋଉ ଟ୍ରେନ ଚଳାଚଳ କରିଥାଏ, ସେଇ ଅଞ୍ଚଳରେ ଏଇ ହାତୀଟି ମୃତ୍ୟୁ ହୋଇଥିବା ଯାହା ଜଣାପଡୁଛି। ତେବେ ଯାହା ଖବରରୁ ଜଣାପଡୁଛି ଯେ ଯେତେବେଳେ ପାଖାପାଖି 26ଟି ହାତୀପଲ ଦୀର୍ଘ ଦିନ ଧରି ଏଇ ସୁନ୍ଦରଗଡ଼ ଜିଲ୍ଲା ରାଉରକେଲାର ବିଭିନ୍ନ ଅଞ୍ଚଳରେ ବୁଲୁଥିବାର ବନ ବିଭାଗ ପାଖରେ ଖବର ରହିଥିଲା ଏବଂ ଗତକାଲି ବିଳମ୍ବିତ ରାତିରେ ଏହି ହାତୀପଲ ଗୁଡିକ ସେଇ ବନ୍ଧମୁଣ୍ଡା ଅଞ୍ଚଳରେ ଥିବା ଗାଁ ଗୁଡିକୁ ଚାଲି ଆସିଥିଲେ। ତେବେ ଲୋକମାନେ ଭୟଭୀତ ହୋଇକି ହାତୀ ପଲକୁ ଜନବସତିରୁ ଦୂରେଇ କରିବା ପାଇଁ ଘଉଡ଼ାଇଥିଲେ। ତେବେ ଘଉଡ଼ାଇବା ସମୟରେ ପାଖାପାଖି ଯୋଉ ହାତୀ ପଲ ଗୁଡିକ ରହିଥିଲେ, ସେମାନେ ଚାଲି ଯାଇଥିବା ବେଳେ ଆଉ ଜଣେ ଛୁଆ ହାତୀ, ମାଇ ହାତୀଟି ଟ୍ରେନ ଟ୍ରାକରେ ରହିଯାଇଥିଲା। ତେବେ ତାକୁ ମଧ୍ୟ ସେମାନେ ଘୋଡ଼ାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ଯେହେତୁ ଛୁଆ ହାତୀଟି ସେ କିଏ ଜାଣିପାରିନଥିଲା, ତେବେ ସିଧାସଳଖ ଗୋଟେ ଟ୍ରେନ ତାକୁ ଧକ୍କା ଦେଇଥିଲା। ତେବେ ଘଟଣାସ୍ଥଳରେ ସେଇ ହାତୀଟିର ମୃତ୍ୟୁ ହୋଇଥିଲା। ତେବେ ଆହୁରି ବାକି ଯୋଉ 26 ହାତୀ ଥିଲେ, ତାକୁ ଦୀର୍ଘ ସମୟ ଧରି ଜଗି ରହିଥିଲେ। ତେବେ ଏନେଇକି ସେତେବେଳେ ଘଟଣାସ୍ଥଳରେ ବନ ବିଭାଗ ଏବଂ ପହଞ୍ଚିକି ତଦନ୍ତ କରିଥିଲା, କିନ୍ତୁ ଯେହେତୁ ହାତୀ ପଲ ଗୁଡିକ ଜଗି ରହିଥିଲେ, ତେବେ ଯୋଉ ହାୱଡ଼ା ଟ୍ରେନ ରୁଟରେ ମଧ୍ୟ କିଛି ସମୟ ପାଇଁ ଟ୍ରେନ ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ତେବେ ଯଦି ଦେଖିବା, ତାହେଲେ ବନ୍ଧମୁଣ୍ଡା ରେଞ୍ଜର ବଡ଼ବଲ ସହିତ ଘଟଣାସ୍ଥଳକୁ ପହଞ୍ଚିଛନ୍ତି। ତେବେ କେଉଁ ପରିପ୍ରେକ୍ଷୀରେ ହାତୀ ଛୁଆଟି ମୃତ୍ୟୁବରଣ କଲା?
ଚିନ୍ମୟ, 16 ଟିକିଆ ହାତୀପଲ ରହିଥିଲେ, ଏମାନଙ୍କ ମଧ୍ୟରୁ ଗୋଟେ ଛୁଆ ହାତୀର ମୃତ୍ୟୁ ହୋଇଛି। ବାକି ହାତୀ ଗୁଡ଼ିକ ବି ତ ସେହି ସମୟରେ ଏଇ ରେଳ ଲାଇନ୍ ମଧ୍ୟ ସେମାନେ କ୍ରସ୍ କରୁଥିବେ, ସେହି ସମୟରେ ଆଉ ଅନ୍ୟମାନେ କିଛି ଆହତ ହୋଇଛନ୍ତି କି?
ନିଶ୍ଚିତରେ ଯେତେବେଳେ ଏଇ ହାତୀ ପଲ ଗୁଡିକ ଟ୍ରେନ ଲାଇନ କ୍ରସ୍ କରୁଥିଲେ, ସେଇ ସମୟରେ ଛୁଆ ମାଇ ହାତୀଟି ଟ୍ରେନ ସମ୍ମୁଖକୁ ସିଧାସଳଖ ଚାଲି ଆସିଥିଲା। ତେବେ ଏଥିରେ ଆଉ ଗୋଟିଏ ହାତୀ ମଧ୍ୟ ଆହତ ହୋଇଥିବା ଯାହା ସୂଚନା ମିଳିଛି। ତେବେ ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚିଛି ଏବଂ ତଦନ୍ତ କରୁଛି ଯେ ପ୍ରକୃତରେ କେଉଁ କାରଣ ପାଇଁ ଏଭଳି ଏକ ଘଟଣା ଘଟିଲା, ତାକୁ ନେଇକି ତଦନ୍ତ ଜାରି ରଖିଛି। ତେବେ ସ୍ଥାନୀୟ କୁଦୁରବାହାଲ ଜଙ୍ଗଲରୁ ଉଲଟେଇ ବନ୍ଧମୁଣ୍ଡା ସ୍ଥିତ ମଙ୍ଗଳ ବଜାର ଦେଇ ପୋଖରାବାହାଲ ନିକଟରେ ଏଇ ହାତୀ ପଲ ଥିବା ଯାହା ଜଣାପଡିଛି। ତେବେ ଇଏ ଗୋଟିଏ ଘଟଣା ନୁହେଁ, ଗତ ଅଗଷ୍ଟ 18 ତାରିଖ ଦିନ ମଧ୍ୟ ସୁନ୍ଦରଗଡ଼ ଜିଲ୍ଲା କୋଇଡା ଫରେଷ୍ଟ ରେଞ୍ଜରେ ମଧ୍ୟ ଗୋଟିଏ ହାତୀ ଛୁଆର ମୃତ୍ୟୁ ହୋଇଥିଲା। ମାତ୍ର ଚକ୍ରଧରପୁର ରେଳ ମଣ୍ଡଳରେ କ୍ରମାଗତ ଭାବରେ ଏଭଳି ଜଙ୍ଗଲୀ ହାତୀମାନେ ଟ୍ରେନରେ କଟି ମୃତ୍ୟୁବରଣ କରୁଛନ୍ତି, ଯାହାକି ଏକ ଚିନ୍ତାର ବିଷୟ ବର୍ତ୍ତମାନ ପାଲଟିଛି। ହେଲେ କ୍ରମାଗତ ଭାବରେ ହାତୀ ମୃତ୍ୟୁ ଘଟଣା ପରେ ମଧ୍ୟ ଯୋଉ ବନ ବିଭାଗ ଯୋଉଭଳି ଭାବରେ ପଦକ୍ଷେପ ନେବା କଥା ଏବଂ ଟ୍ରେନ ଲାଇନ କ୍ରସ କଲା ବେଳକୁ ସେମାନେ ଯେଉଁଭଳି ଭାବରେ ପ୍ରିକସନ ନେବା କଥା ସେଭଳି ଦେଖାଯାଉନାହିଁ, ଯଦ୍ୱାରା କି ବାରମ୍ବାର ଏଭଳି ଘଟଣା ଘଟୁଛି। ତେବେ ବର୍ତ୍ତମାନ ଘଟଣାସ୍ଥଳରେ ଡିଏଫଓ ଯିବାର ଯାହା କାର୍ଯ୍ୟକ୍ରମ ରହିଛି ଏବଂ ହାତୀ ଛୁଆଟିର ପୋଷ୍ଟମର୍ଟମ କରିବାର ମଧ୍ୟ କାର୍ଯ୍ୟକ୍ରମ ଅଛି। ତେବେ ବାରମ୍ବାର ସୁନ୍ଦରଗଡ଼ ଜିଲ୍ଲାରେ ଏଭଳି ଟ୍ରେନ ଲାଇନରେ କଟି ହାତୀ ମାନଙ୍କର ମୃତ୍ୟୁ ହେଉଛି। ଏବଂ ଗୋଟିଏ କଥା ଆମେ ଏଠି କହିବା ଯେ ଯେହେତୁ ହାତୀଙ୍କର ସୁରକ୍ଷା ସ୍ଥାନ ବୋଲିକି ବନ ବିଭାଗ ଦାବି କରେ, କିନ୍ତୁ ଯେଉଁ କେଉଁଠି ନା କେଉଁଠି ହାତୀଙ୍କ ସୁରକ୍ଷା ପାଇଁ ବନ ବିଭାଗ ଫେଲ ମାରିଥିବା ଯାହା ଜଣାପଡୁଛି। ସେପଟେ ଯଦି ଆମେ ଦେଖିବା, ତାହେଲେ ଯେଉଁଭଳି ଭାବରେ ଖାଦ୍ୟ ଅନ୍ୱେଷଣରେ ହାତୀ ଗୁଡ଼ିକ ଗାଁ ମୁହାଁ ହଉଛନ୍ତି, ନିଶ୍ଚୟ ଆମେ କହିପାରିବା ଯେ ଯୋଉ ଜନବସତିରେ ଲୋକମାନେ ରହୁଛନ୍ତି ସେମାନଙ୍କ ମଧ୍ୟ ଜୀବନ ପ୍ରତି ଗୋଟେ ପ୍ରକାର ବିପଦ ଅଛି। ଏବଂ ବନ ବିଭାଗ ଯୋଉ ସବୁ ପ୍ରକାର ପ୍ରିକସନ ନେବା କଥା ସେଗୁଡ଼ିକ ନଉନି, ଯଦ୍ୱାରା କି ଗାଁ ବାଲେ ବାଧ୍ୟ ହୋଇକି ନିଜ ଜୀବନକୁ ସୁରକ୍ଷା ଦେବା ପାଇଁ ହାତୀ ପଲକୁ ନିଜେ ଘୋଡାଇଥାନ୍ତି। ଏଭଳି ବାରମ୍ବାର ଭିଜୁଆଲ ମଧ୍ୟ ଆମେ ପୂର୍ବରୁ ଦେଖେଇଛୁ ଯେ କିଭଳି ଭାବରେ ଲୋକମାନେ ଭୟଭୀତ ହୋଇକି ହାତୀ ପଲ ଗୁଡ଼ିକୁ ଘୋଡାଇଥାନ୍ତି। କିନ୍ତୁ ଯେହେତୁ ବନ ବିଭାଗ କୌଣସି ପଦକ୍ଷେପ ନଉନାହିଁ, ତଦ୍ୱାରା ଲୋକମାନେ ନିଜେ ହିଁ ନିଜ ଜୀବନର ସୁରକ୍ଷା ପାଇଁ ସେମାନେ ହାତୀ ପଲକୁ ବିଭିନ୍ନ ଉପାୟରେ।
ନିହାତି ରୂପେ ଚିନ୍ମୟ, କହିପାରିବା ଯେ ସମ୍ପୂର୍ଣ୍ଣ ଫେଲ୍ ମାରିଛି ବନ ବିଭାଗ ଏ କ୍ଷେତ୍ରରେ। ହାତୀ ବା ବନ୍ୟଜନ୍ତୁଙ୍କୁ ସୁରକ୍ଷା ଯୋଗାଇ ପାରୁନାହାନ୍ତି, ଯାହାଫଳରେ କେତେବେଳେ ମଣିଷର ମୃତ୍ୟୁ ହେଉଛି ତ କେତେବେଳେ ହାତୀ ମୃତ୍ୟୁ ଭଳି ଖବର ମଧ୍ୟ ଆସୁଛି। ଧନ୍ୟବାଦ ଚିନ୍ମୟ, ଆପଣଙ୍କର ଅଧିକ ସୂଚନା।